ଆମର ବ୍ୟବସ୍ଥା ଅନୁସାରେ ଆମେ ତାଙ୍କୁ ଥାନାକୁ ମାଗିଛୁ, ରିପୋର୍ଟ ମାଗିଛୁ, ଏସ୍ପିଙ୍କୁ ରିପୋର୍ଟ ମଗାଯାଇଛି ତାଙ୍କର ଯେଉଁ କେସ୍ ନମ୍ବର ଅନୁସାରେ। ତ ଆଜି ଯେହେତୁ ସେ ଅପୋଜିସନ୍ ପାର୍ଟି ଆସିନାହାନ୍ତି, ତେଣୁକରି ପରବର୍ତ୍ତୀ ଡେଟ୍ ଗୋଟେ ଦିଆହେଇଛି। ନେକ୍ସଟ ଡେଟ୍ରେ ତାଙ୍କୁ ଆସିଲେ ଯାହା ଆଲୋଚନା କରାଯିବ। ଦୁଇ ଜଣଙ୍କୁ ନୋଟିସ୍ ହେଇଥିଲା, ତାଙ୍କର ନୋଟିସ୍ ଫେରି ଆସିଛି। ତ ଆମେ ଥାନା ମାଧ୍ୟମରେ ତାଙ୍କୁ ପରବର୍ତ୍ତୀ ତାରିଖରେ ଡାକିଛୁ। ତ ପରବର୍ତ୍ତୀ ତାରିଖରେ ଉଭୟ ଆସିଲେ ଯାଇ ଆଲୋଚନା ମାଧ୍ୟମରେ ସେ ଆପୋଷ ସମାଧାନ ଚାହୁଁଛନ୍ତି। ଆମେ ବି ଚାହୁଁଛୁ ସମାଧାନ ମାଧ୍ୟମରେ ମିଳାମିଶା ହେଇଯାଉ। ତ ଆଗାମୀ ଦିନରେ ଉଭୟ ପକ୍ଷ ଆସିଲେ ସମାଧାନ। ସେ ତାଙ୍କର ଫଟୋଗ୍ରାଫ ଭିଡ଼ିଓ ଦେଖାଉଥିଲେ, ମୁଁ ଦେଖୁଥିଲି। ତ ଯାହା ହବ ଉଭୟ ପକ୍ଷ ଆସିଲେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ। ଟ୍ରେନ୍ ଚାଲିଛି, ସେ ସମାଧାନ ଯାହା ସାମାଜିକ ସଂଗଠନ ମାଧ୍ୟମରେ ସେମାନେ ନ୍ୟାୟ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥା ମଧ୍ୟରେ ଯିଏ ଯେଉଁ ଗୋଟେ ନ୍ୟାୟ ପାଇଗଲେ କିମ୍ବା ସମାଧାନ ହେଇଗଲେ ଆମେ ଖୁସି ହେବୁ। ଯେହେତୁ ସେ ତାଙ୍କ ଘରେ ନାହାନ୍ତି, ନୋଟିସ୍ ତ ଘର ଆଡ୍ରେସରେ ଯାଇଥିବ ନା, ତ ସେ ପାଇନଥିବେ ବୋଧେ। ତାଙ୍କୁ ପୋଲିସ ମାଧ୍ୟମରେ ଡୋର ଲକ୍ ଯୋଗୁଁ ସେ ଆସିପାରିନାହାନ୍ତି। ତ ପରବର୍ତ୍ତୀ ତାରିଖ ମାନେ ଥାନା ମାଧ୍ୟମରେ ଯାଉଛି। ବ୍ୟତିବ୍ୟସ୍ତ ହେଇ ନ୍ୟାୟ ପାଇବା ଆଶାରେ ଧାରଣା ଦେଉଛନ୍ତି। ତ ଯିଏ ଯେଉଁ ବାଟରେ ନ୍ୟାୟ ପାଇଯାଉଛନ୍ତି, ପାଇଲେ ଚାଲିଛି ଆଉ।